ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ହ୍ୟାପି ରଥଯାତ୍ରା, ହ୍ୟାପି ଗୁଣ୍ଡିଚା ଯାତ୍ରା। ଆଜି ଗୁଣ୍ଡିଚା ଯାତ୍ରାରେ ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କ ପରିବାରକୁ, ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଗୁଣ୍ଡିଚା ଯାତ୍ରାରେ ସକାଳୁ ସକାଳୁ ମୋ ସାୟୁ ଗାଧୁଆ ଧୋଇକି ପଳେଇଥିଲା ମନ୍ଦିର। ମନ୍ଦିର ଯାଇକି ନେଇକି ଆସିଛି ଆମମାନଙ୍କ ପାଇଁ ପୁରୀ, ଉପମା, ତରକାରୀ। ତ ଏବେ କାମ 2-3 ଦିନ ହେଲା ବନ୍ଦ ଥିଲା, ପୁଣି ଆଜି ଆସିଥିଲେ କାମ କରିବା ପାଇଁ। ଏମିତି ହିଁ କାମ କରି କରି 10 ଦିନ ହେଲାଣି ହେଲା ହେଳା କରୁଛନ୍ତି। ଯେଉଁ କାମଟା 5-7 ଦିନରେ ସରିଯାଆନ୍ତାଣି, ମାନେ 5 ଦିନ 6 ଦିନରେ ସରିଯାଆନ୍ତାଣି, ସେଇ କାମ ପୁରା 10 ଦିନ ଗଲାଣି। ଯେହେତୁ ବନ୍ଦ କରୁଛନ୍ତି 2 ଦିନ 4 ଦିନ, 4 ଦିନ ବନ୍ଦ କରୁଛନ୍ତି, 2 ଦିନ ଆସୁଛନ୍ତି କରୁଛନ୍ତି, ତ ଏମିତି ଭାବରେ ପୁରା ଡିଲେ ହେଇ ଚାଲିଛି କାମ। ଯେଉଁ ଟୋଟାଲ୍ 4 ଦିନ ଆସିଛନ୍ତି ଆଉ 4 ଦିନର ଅଲରେଡ଼ି ପେମେଣ୍ଟ ତାଙ୍କେ ନେଇସାରିଲେଣି। ତ ଚାଲନ୍ତୁ, ଏମିତି ସବୁ ରହିଲା କଥା। ଚାଲନ୍ତୁ, ଆଜିର ଭିଡ଼ିଓଟା ଆରମ୍ଭ ହେଇଗଲା। ପୁରା ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟରେ ଲେଖି ଦିଅନ୍ତୁ ଜୟ ଜଗନ୍ନାଥ। ତ ଏଇଠି ଆମର ଆସୁଛନ୍ତି ବଡ଼ ଠାକୁର, ହଲି ଝୁଲିକିରି ଆସୁଛନ୍ତି ଆମର ମହାପ୍ରଭୁ ବଡ଼ ଠାକୁର। ବଡ଼ ଠାକୁର ଆସୁଛନ୍ତି, ତ ସେଥିଲାଗି ମୁଁ କ୍ୟାପଚର୍ କରିନେଲି। ଆପଣମାନେ ବି ଦେଖିକି ଆଶୀର୍ବାଦ ନେଇ ନିଅନ୍ତୁ ସମସ୍ତଙ୍କୁ। ମା ସୁଭଦ୍ରା, ବଳଭଦ୍ର ଠାକୁର, ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଉପରେ କୃପା ବର୍ଷା କରନ୍ତୁ, ସମସ୍ତେ ଯେମିତି ଭଲରେ ରୁହନ୍ତୁ। ସୋ ଗୁଣ୍ଡିଚା ଯାତ୍ରାରେ କିଏ କିଏ ସବୁ ଯାଇଥିଲେ କହିବେ ପୁରୀ? ପୁରା ତ ଦେଖୁଥିଲି ପୁରା ଏତେ ଗହଳି ଗହଳି ତ ସବୁ ବର୍ଷ ରହୁଛି, କିନ୍ତୁ ଏଇ ବର୍ଷ ପୁରା ଠେଲା ପେଲା ଚକଡ଼ାରେ କେତେ ଜଣ ମରିଯାଇଛନ୍ତି। ଅବଭିୟସ୍ କଥା, ଗଭର୍ଣ୍ଣମେଣ୍ଟ ତ ସେ ଯାକୁ ଡିକ୍ଲେୟାର କରିବନି। ତଥାପି ଯେତିକି ଯାହା ରିଲ୍ ଗୁଡ଼ାରେ ଦେଖୁଛି, ପୁରା ଲୋକ ତ ଯାଇଥିବେ କେତେ ଜଣ, ଆଉ ବହୁତ ଜଣ ଆଘାତ ମଧ୍ୟ ହୋଇଛନ୍ତି। ତ କେତେ ଜଣ ମାନେ କିଏ କିଏ ସବୁ ଯାଇଛନ୍ତି ପୁରୀ, କିମ୍ବା ତାଙ୍କ ଆପଣଙ୍କ ଘରରୁ କିଏ ସବୁ ଯାଇଛନ୍ତି କହିବେ। ସୋ ଏଇଠି ଦେଖନ୍ତୁ, ଏବେ ଚାଲିଥିଲା ପୁଟି କାମ। ତ ଯେହେତୁ ପୁଟି ଲଗାଉଥିଲେ, ମୁଁ କହିଲି କି ତାଙ୍କେ ସେ ଯେଉଁ ମେନ୍ ଯିଏ କାମ ନେଇଛନ୍ତି ତାଙ୍କୁ କହିଲେ ପୁରା ଉପର ପଟରୁ ନେଇକି ଏଇ ପୁଟିଟା କମ୍ପ୍ଲିଟ୍ କରିବ। କିନ୍ତୁ ତାଙ୍କେ କ'ଣ କଲେ, ଉପର ପଟରୁ ନ ଲଗେଇ ଦେଖନ୍ତୁ ଉପରୁ ଚାଖଣ୍ଡେ ଛାଡ଼ି ଦେଇଛନ୍ତି, ତଳ ପଟରୁ କରିକିନା ଆଉ ଥରେ ସେ ଲାଇଟ୍ ପାଖକୁ ମଧ୍ୟ ଛାଡ଼ି ଦେଇଛନ୍ତି। ଏମିତି କିଛି ଦେଖିପାରୁଛନ୍ତି ନା, ଲାଇଟ୍ ପାଖରେ ମଧ୍ୟ କରାହେଇନି। ଏଇଟା ତ ହେଇଯାଇଥିଲା। ଆଉ ଆଜି ଆସିକି ବାସ୍ ଯୋଉଠି ଯୋଉଠି ପୁଟି ଦିଆହେଇଥିଲା ସେଇଟା ବାସ୍ ଆଜି ଛଡ଼େଇକିନା ଗୋଟେ ପେଣ୍ଟ ଆସୁଛି, ଯେଉଁଟାକି ପ୍ରାଇମର୍ ପେଣ୍ଟଟା, ସେଇଟା ଦେଇଥିଲେ ତାକି କୋଟିଂଟା ଷ୍ଟ୍ରଙ୍ଗ ହେଇ ରହିବ କହିକି। ଆଉ ଏଇଟା ଏବେ ଯେଉଁ ପ୍ୟାସେଜଟାକୁ କ'ଣ କରୁଛନ୍ତି, ତା'ର ସିଲିଂଟାକୁ ସଫା କରୁଛନ୍ତି। ଯେଉଁଠି ସିଲିଂଟାରେ ବୋଧହୁଏ ଛାତରେ ସେଇଠି ସେଠି ପାଣି ଟିକେ ରହିଯାଉଛି କ'ଣ, ସେଥିପାଇଁ ସେ ସିଲିଂ ପୁରା ବତରି ଟାଇପ୍ର ହେଇକିନା ସେଇଠୁ ଗ୍ୟାପ୍ ମାନେ କଣା କଣା ଟାଇପ୍ର ହେଇଯାଇଥିଲା। ଆଉ ଏବେ ସେଇଟା ହିଁ କାମ କରୁଛନ୍ତି। ମୁଁ କହିଲି କି ଆଜି ଏଇଟାକୁ କାମ କରିଦେଇ ପଳାଅ, ପୁରା ମାନେ ସିଲିଂରେ ଇଏ ଲଗେଇଦିଅ, ମାନେ କ୍ରାକ୍ ସିଲ୍ଟା ଲଗେଇକିନା ପୁଟି ଲଗେଇ ଛାଡ଼ି ଦେଇ ଯାଅ, ନହେଲେ କ୍ରାକ୍ ସିଲ୍ଟା ଲଗେଇ ଯାଅ ଆସିବ। କହିଲା ପରେ ମଧ୍ୟ ଶୁଣିଲେନି। ଆସିଲା ବେଳକୁ 11ଟା, ଆଉ ଖାଇବାକୁ ମଝିରେ 2 ଘଣ୍ଟା ରେଷ୍ଟ ନେଇଯାଉଛନ୍ତି, ମାନେ ଦେଢ଼ ଘଣ୍ଟା ପାଖାପାଖି। ପୁଣି ଆଉଥରେ 5:30 ହେଲେ ଧୁଆ ଧୁଇ ହେଇକି 6ଟା ବେଳକୁ ପଳାଉଛନ୍ତି। ତ ଆଜି 5:30 ବେଳକୁ ପଳେଇଲେନି। ମୁଁ କହିଲି ଆଜି କମ୍ପ୍ଲିଟ୍ କରିକି କାମ ପଳାଅ। କହିଲେ ନାଇଁ, ମୋର କାମ ଅଛି କହିକି ତାଙ୍କେ ପଳେଇଥିଲେ ଜଲ୍ଦି। ତ ଏଇଠି ସବୁ ପୁଟି ଯେହେତୁ ଛଡ଼େଇଥିଲେ, ତ ସେଇ ଲାଗି ସେ ପୁଟି ଉଡ଼ିକିନା ମୋର ଚୁଟିରେ ପଡ଼ିଛି। ଆଉ ଚୁଟିରେ ପଡ଼ିବା ଲାଗି ଯେହେତୁ ଆଜି ମୁଁ ଚୁଟି ଧୋଇଥିଲି, ଆହୁରି ଅସନା ଲାଗୁଛି, ମାନେ ପୁରା ଚୁଟି ଗୁଡ଼ା ପାଣ୍ଡରା ପାଣ୍ଡରା ଦେଖାଯାଉଛି। ଆପଣ
ସାଙ୍ଗମାନେ, ଘରେ ସବୁ ଆଜି ଚାଲିଛି। ମୁଁ ଆଜି ଏକା ମୁଣ୍ଡ ଧୋଇଥିଲି, ହେଲା ସବୁ ଆଉଥରେ ଧୂଳି ଧୂସର ହେଇଗଲା। ଆଖିଟା ଦେଖୁନାହାନ୍ତି ହେଲେ।
କଣ ବାପା?
କୋଉଠି ଖାଇବା ବାପା?
କୋଉଠି ଖାଇବା କଣ?
ପୁରା ଘର ଧୂଳି ଧୂସର ହେଇକି ମୋ ଆଖି ଏବେ ଏ ଯାକ ସେ ଯୋଉ ବରଫରେ ଯେମିତି ଜମି ଯାଉନି, ଏ ଉପରେ ସବୁ ଆଖି ପତା ଉପରେ ସେ ଧୂଳି ପଡ଼ିଥିଲା।
ମେସିନଟା ମାରିଲେ?
ନାଇଁ, ବାଲି କାଗଜରେ ଛଡ଼ଉଛନ୍ତି ପୁରା। ଛାଡ଼େ ଛାଡ଼େ, ଛତା ଭାଙ୍ଗିଯିବ ବାବା। ଆପଣ ସୋ ଆପଣମାନଙ୍କ ସହିତ କଥା ହେଉଛି ହିଁ ଅଭ୍ୟାସ ଆସିଲେ ସେଇ ଟାଇମ୍ରେ।
ତ ଆସିଲା ପରେ ତାଙ୍କେ ଖାଇବାକୁ ଯାଇଛନ୍ତି ତାଙ୍କର କାମ ବ୍ରେକ୍ ଦେଇକିନା। ସେଇ ଟାଇମ୍ରେ ଆମେ ମଧ୍ୟ ଆସିଲୁ ଖାଇବା ପାଇଁ। ପାଖାପାଖି 2ଟା ହେଇଗଲାଣି ଆଜି ଖାଇଲା ବେଳକୁ। ତ ଘରଟା ଏଇଠି ରୁମ୍ଟା ଖାଲି ଉପରେ ଉପରେ ପୋଛିଲି। ଆଉ ଯେଉଁଥି ଫଳରେ କି ଯେଉଁ ପୁଟି ଗୁଡ଼ା ସବୁ ଛଡ଼ା ହେଇଥିଲା ନା, ତ ଉଡ଼ିକି ପୁରା ଧୂସର ଗୁଡ଼ା ପୁରା ଘରଟି ଯାହା ହେଇଯାଇଛି। ଆଉ ବେଡ଼ରୁମ୍ଟା କେମିତି ବାଦ ପଡ଼ନ୍ତା, ତ ବେଡ଼ରୁମ୍କୁ ମଧ୍ୟ କବାଟ ଦେଇକି ମଧ୍ୟ ତା ଧୂଳି ପୁରା ଆସିଛି। ଅବଶ୍ୟ କଥା ଆମ ପାଦରେ ମଧ୍ୟ ଆସିଛି ଧୂଳି ଗୁଡ଼ା ଯେତେବେଳେ ଚାଲିଲୁ। ଆଉ ବ୍ଲାକ୍ ଫ୍ଲୋର୍କୁ ଅଧିକ ହିଁ ଦେଖାଯାଉଛି। ତ ଏଇଟା ଆଜି ଖାଇବାରେ ଦେଖନ୍ତୁ ହେଇଛି ପଖାଳ, ମାନେ ମୁଁ ଖାଉଛି, ତାଙ୍କ ପାଇଁ ଡାଲି, ଭାତ, ଆମ୍ବ ଆଉ ଆଳୁ ଭଜା କରିଦେଇଥିଲି, ଜଲ୍ଦି ଜଲ୍ଦି ହେଇଯିବ କହି, ଯେହେତୁ କାମ ତାଙ୍କର ଚାଲିଥିଲା ସେଇ ଲାଗି। ତ ସନ୍ଧ୍ୟା ଟାଇମ୍ ହେଇଗଲାଣି। ସନ୍ଧ୍ୟା ଟାଇମ୍ରେ ବନେଇଥିଲି ଟିକେ ଚା, ଯେଉଁଟାକି ଏବେ ପିଆ ଚାଲିଛି। ଆଉ ମୁଁ ପିଉଥିଲି, ସାୟୁ ମୋତେ ମାଗୁଛି, ମୋତେ ବି ଟିକେ ଦିଅ। ତ ତାକୁ ମଧ୍ୟ ଏଇଠି ଦେଉଥିଲି। ବୋଲେ ହଉ ନେ, ଆଉ କ'ଣ କରିବା। ତ ସେ ମଧ୍ୟ ଚାତକ ପକ୍ଷୀ ଭଳି କେବେ ସବୁଦିନ ଚା ପିଏନି, ବେଳେବେଳେ ମୁଡ଼୍ ହେଇଗଲେ ତାକୁ ମାଗେ ସେ ଚା। ତ ତାକୁ ମଧ୍ୟ ଦେଇଥିଲି। ଆଉ ସେ ଯେଉଁ କାମ କରିବାକୁ ଆସୁଛନ୍ତି ସେ ଭାଇମାନଙ୍କୁ ମଧ୍ୟ ସନ୍ଧ୍ୟାବେଳୁ ଏମିତି ଦେଇଦିଏ ମୁଁ ଚା ପିଇଲା ବେଳେ ହିଁ।
ସୋ ଗୁଡ଼ ଇଭିନିଂ ସାଙ୍ଗମାନେ। ତାଙ୍କମାନେ ସବୁ ଗଲେ। ଆଉ ଆଜି ହେଉଛି ଗୁଣ୍ଡିଚା ଯାତ୍ରା, ବାହାରକୁ ବି ଯାଇ ହେଲାନି ଆଜି, ଘର କାମରେ ଏକା ସବୁ ପଳେଇଲା ଦିନ। ତାର ଶୁଖିଯାଇଥିଲା, ଆଉ ଥରେ ମୁଁ ଲାଗିଗଲି, ଆଉ ଥରେ ଖାଇଗଲା ହେଲା। ସୋ ବହୁତ ସାରା ଜାଗା ତାଙ୍କେ ନ କଲେ ମୁଁ ବସିକି କରୁଛି। ତାଙ୍କମାନେ ପଳେଇଲା ପରେ ବଞ୍ଚେଇ ଦେଇଥାଉଛନ୍ତି, ସେ ପୁଟି ଗୁଡ଼ା ନଷ୍ଟ ହେଇଯିବ ବୋଲି ମୁଁ କ'ଣ କରୁଛି, ବସିକି ମୁଁ ଲାଗିଥାଉଛି ତାହିଁରେ। ତ ଏବେ ଗ୍ୟାସ୍ ପୋଛିକି ଏ କାଉଣ୍ଟରଟା, ଏବେ କାଉଣ୍ଟର ପୋଛିକି ଏବେ ଆଳୁ ସିଝା, ମାନେ ଆଳୁ କଷା ବନେଇବି ଆଉ ପରଟା ବନେଇବି। ଏତିକି ଏଇଠି ପୁଟି ଦିଅ କଲା ବେଳକୁ ସେଇଠି ଦେଖନ୍ତୁ ଇନକମ୍ପ୍ଲିଟ୍ କରୁଛନ୍ତି ସେଇଠୁ ସେତିକି। ସେ ଯେଉଁ ସେଇଠୁ ସେତିକି ଲାଇଟ୍ର ଉପରଟା ଦେଖନ୍ତୁ। ଆଉ କ'ଣ କରିବା, ତାଙ୍କ ହାତରେ କାମ, ଆଉ ତାଙ୍କୁ କହିଲେ ଆଉ ଇଏ ହେବ କହିକିରି ମୁଁ ଆଉ କହିପାରୁନି। ମୁଁ ଆଜି ତେଲ ଲଗେଇଥିଲି, ଆଜି ଏକା ସବୁ ଚୁଟି ଉଡ଼ିକିରି ଚୂନ ପଡ଼ିକିରି ଯାହା କହିବାର ନାହିଁ। ମୁଁ କହିଲି ଗୁଣ୍ଡିଚାଟା ନନଭେଜ୍ ଖାଇକି ତ ଏତିକି ଦିନ ଥିଲି, ଧୁଆ ଧୁଇ କରିଦେବା, କାଲି ସଂକ୍ରାନ୍ତି, ଏମିତି ସବୁ କରିକିନା ଭାବିଲା ବେଳୁ ଆଉ ଥରେ ଚୂନ ଫୁନ ହେଇକି ପୁରା ଇଏ ହେଇଗଲା। ଆଉ ଘରଟା ଏବେ ପୋଛିଛି ଯେ ଦେଖନ୍ତୁ ଧୂସର ଧୂସର ସେମିତି ଅଛି। ସଂକ୍ରାନ୍ତିଟା ଯେହେତୁ କାଲି, ତ ସେ ନାଇଟି କପଡ଼ାଟା ଓଦା କରିକି ପୁରା ଘରଟି ଯାହା ବୁଲେଇଦେଲି। ପୁରା ଦୁଇ ଚାରି ଥର ଲାଗେ ବୁଡ଼େଇ ବୁଡ଼େଇକିରି ଆଣିକି କଲା ପରେ ଚିହ୍ନ ଚିହ୍ନ ଅଛି। ଚାଲ ନାଇଁ ମାମୁଡ଼ୁ କଣା ମାମୁଡ଼ା ଭଲ କହି ମୁଁ କରିଛି, କାହିଁକିନା ପୁରା ଘର ଧୂସର ହେଇକି ଥିଲା, ଝାଟେଇଲେ ହେଲେ ଯାଉନଥିଲା, ହେଲେ ଉପରୁ ଉପରୁ ଖାଲି ପୋଛି ଦେଇଛି, ନହେଲେ ପୁରା ଗୋଟେ ଲେୟର୍ ଦେଖନ୍ତୁ ଏମିତି ହେଲା। ଏ ଯାଉ ତ ହାତ ଦେଇ ହେବନି, ଏ ଯାଉ କିଏ ଦେବ ହାତ। ତ ଏବେ ଯିବି ପରଟା ବନେଇବି, ତା ସହିତ ସହିତ ଆଳୁ କଷା ବନେଇବି। ମୋ ଚୁଟି କେତେ ମୋଟା ଥିଲା, କେତେ ଟିକେ ହେଇଗଲାଣି ଦେଖନ୍ତୁ ସାଙ୍ଗମାନେ, ମୋ ଚୁଟି ଖାଲି ଝଡ଼ୁଛି ଏକା। ସତରେ ଏମିତି କହି କହି ଆପଣ କାନ୍ଦି ପକେଇ ମୋତେ ଯେମିତି ମୋର ଅବସ୍ଥା ହେଲାଣି ମୋ ଚୁଟିର। ମେଡ଼ିସିନ ଆଜି ଖାଇନଥିଲି, ପବନ ବାହାରି ପଡ଼ୁଛି, ଖାଇଲି ଏବେ ହେଲା। ମୋର ଖାସ ପାଇଁ ଜଣେ ଲେଖିଥିଲେ, ମୁଁ ଦେଖିଲି କମେଣ୍ଟ କି ଖାସ ହେଲେ ପିମ୍ପୁଳି ଖାଅ। ଖାସ ମୋର ସେଥିପାଇଁ ହେଉନି, ମୋର ଏମିତି ହେଇକିରି ପବନ ଉଠେଇ ଦେଉଛି। ଭାତ ଗୁଡ଼ା ଅଛି, ପଖାଳ ଆହୁରି ଅଛି ଆହୁରି। ସୋ ମୋତେ ଏବେ ରୋଷେଇ କରିବା ବିଲକୁଲ ମୁଡ୍ ନାହିଁ, ବାକି ନ କଲେ ନ ଚଳେ, ପିଲାଗୁଡ଼ା କ'ଣ ଖାଇବେ? ସୋ କରିବାକୁ ପଡ଼ିବ। ଆସିକି ଟାଇମ୍ ହେଲାଣି 8:30, 9 ପାଖାପାଖି ହେଲାଣି। ଖାଲି ଗମ୍ ଚୁନା ବି ଚକୁଡ଼ିନି, ଚକୁଡ଼ିବି କରିବି। ଦୁଷ୍ଟୁ ଯେ ଏତି ହାଲିଆରେ ମଧ୍ୟ ସେ କହୁଛି ଲଚ୍ଛା ପରଟା ମୋ ପାଇଁ ବନେଇ ଦିଅ, ଆଳୁ କଷା ବନେଇ ଦିଅ, ଲଚ୍ଛା ପରଟା ବନେଇ ଦିଅ। ଫାଷ୍ଟ କହିଲା ଆଳୁ ପରଟା ବନାଅ, ଏବେ ସେଇଠୁ ତାର ସିଫ୍ଟ ହେଇଗଲା ଲଚ୍ଛା ପରଟା ଆଳୁ କଷାକୁ। ତାଙ୍କୁ କ'ଣ ଜଣାପଡ଼ୁଛି, କ'ଣ ପ୍ରେସର୍ ପଡ଼ୁଛି କ'ଣ ନାହିଁ କାମର। ପିଲାମାନଙ୍କର ଜିନ୍ଦଗି ବସ୍। ବ୍ଲିଙ୍କିଟ୍ ଅର୍ଡ଼ର କରି ସେଦିନ ଆଇସ୍କ୍ରିମ୍ ଖାଇଦେଲୁ ପରଦିନ, ଆଉ ଆଜି ଚକୋଲେଟ୍ ଡବା ଫିନିଶ୍। ମୋତେ ଚକୋଲେଟ୍ଟା ବେଶୀ ପସନ୍ଦ ହେଲା, ବେଶୀ ମାନେ ବେଶୀ। ପିଲାମାନଙ୍କୁ ମୁଁ ଦେଇଛି ଗୋଟେ 10ଟା କି 12ଟା ଖଣ୍ଡେ ଦେଇଥିବି, ଆଉ ବାକି ମୁଁ ପୁରା ଫିନିଶ୍ କରିଛି ଡବାଟା ହେଲା, ପୁରା ଡବା ଫିନିଶ୍। ଚାହେ ୱେଟ୍ ଗେନ୍ ହଉ କି କ'ଣ ହଉ, ମୋତେ ଚକୋଲେଟ୍ କହିଲେ ଏତେ ପସନ୍ଦ କହିବାକୁ ନୁହଁ। ଆ ଭିତରେ ବୁଡ଼ିକି ରହୁ କହିଲେ ହେଲେ ମୁଁ ବୁଡ଼ିକି ରହିବି, ଏମିତି ଚକୋଲେଟ୍ ଦିବାନି ମୁଁ। ଖାସ୍ ଆଉ କେଉଁ ଚକୋଲେଟ୍ ଏତେ ଖାଇବି ନ ଖାଇବି, ତ ଏ ଚକୋଲେଟ୍ ପୁରା ଦିବାନି ମୁଁ, ଆଗରୁ ହିଁ ପସନ୍ଦ ଏଟାର ହେଲା। ଏବେ ପୁରା ଫିନିଶ୍ କରିକି ଦେଖନ୍ତୁ ପକେଟ୍ ଧରିକି ବୁଲୁଥିଲି। ଅଛି ଅଛି।
ଖାଇଦେଉଛି, ପକେଟରେ ମାରୁଛି ଧରିଆନ। ହେଲା, ସରିଲା ତ ଆଉ ଚାଲ ରୋଷେଇ କରିଦିଏ। ଆଣେକ ଦୁଷ୍ଟୁ, ସେ ଚେଞ୍ଜ କରିବା ନାହିଁ। ସାୟୁ ମୋ ଦିଦି ବନେଇଛି, ଝିଅ ପିଲା, ପ୍ରିଟି ପ୍ରିଟି ଝିଅ ପିଲା। ଆଇଲାଇନର କୋଉଠି ପାଇ
ମସ୍କରା ଲଗେଇ କରିଦେଲି।
କରିବା ନାହିଁ। ପ୍ୟାଣ୍ଟ ତ ପିନ୍ଧୁନୁ, ଦେଖା ଟିକେ ଖାଲି।
ଦେଖେ।
ଦେଖନ୍ତୁ, କ୍ୟୁଟ୍ ଝିଅ ପିଲାଟି ଘରେ ଅଛି ଆମର। ଆଉ ଗୋଟେ ମୋର ଝିଅଟି ଥିଲା, ଆଉ ଗୋଟେ ଝିଅଟି। Wow, show pretty. ତମେ କାହା ଘର ଝିଅ, କାହା ଘରର ବୋଉ ଏ? ହଜିଯାଇଛ କି? ବଦତମିଜ ନାହିଁ, ଯା ଧରି ଯା। ଖିଲି ଖିଲି ହଉଛ, ଏକ୍ଜାମରେ କମ୍ ମାର୍କ ଆଣି ତାପରେ ଖିଲି ଖିଲିଲା ଛଡ଼େଇ ଦି ତୋର ହେଲା। ହଁ।
ବାଡ଼ା ନା ଭାଙ୍ଗିଯିବ ତ ଗୋଟାଏ ଭାଙ୍ଗି ଦେଇରେ ପୁଅ।
ଏଇ। କାଇଁ? ହଁ। ସୋ ଏଇଟା ନା ଆଣିଥିଲି ମୁଁ, କ'ଣଟା କହିଲେ, ଡୋର୍, ସରି, କାର୍ପେଟଟା। ତ କାର୍ପେଟଟା ମୁଁ ସବୁବେଳେ ଭୁଲିଯାଏ, ସେଇଟା ହିଁ କାର୍ପେଟଟା ନେଇକି ଆସିଥିଲି, ଫ୍ଲିପକାର୍ଟରୁ ନେଇକି ଆସିଥିଲି। କିନ୍ତୁ ଏଇଟା ପ୍ରାଇସ୍ ୱାଇଜ୍ରେ ଠିକ୍ ଅଛି, କିନ୍ତୁ ମୋତେ ଲାଗିଲା କି ପ୍ରାଇସ୍ ୱାଇଜ୍ ଦେଖିଲା ବେଳକୁ 300 ସମଥିଙ୍ଗ ନେଇଛି, ମାନେ 350 ନା ଏମିତି କ'ଣ ନେଇଥିଲା। ପଇସାକୁ ଦେଖିଲା ବେଳକୁ ଠିକ୍ ଅଛି, କିନ୍ତୁ ମୋତେ କାର୍ପେଟ୍ରୁ ଅଧିକା ବ୍ଲାଙ୍କେଟ୍ ଭଳି ଲାଗିଲା, ଯେମିତି ଆମେ ଯେଉଁ ପାଛୁଡ଼ି ଗୁଡ଼ା ଘୋଡ଼ାନ୍ତି ସେମିତି ଟାଇପ୍ର ଲାଗିଲା। ସୋ ମୁଁ ଭାବିଲି ରଖିବି ନା ନାହିଁ। ଅଭି କହିଲେ କି ରଖ, କିନ୍ତୁ ମୋତେ ଭଲ ଲାଗିଲାନି। ମୁଁ ମୋ ସାଙ୍ଗକୁ, ମୋ ଭଉଣୀ ପଚାରୁ, ତାଙ୍କୁ କହିଲେ କି ନାଇଁ, ଭଲ ଲାଗୁନି ଏତେ, ରିଟର୍ଣ୍ଣ କରିଦେ। ତ ମୁଁ ଏଇଟାକୁ ରିଟର୍ଣ୍ଣ କରିଦେଲି। ବାକି ଆପଣମାନଙ୍କୁ କେମିତି ଲାଗୁଛି କହିବେ ଏଇଟା ଯେଉଁଟା ଅର୍ଡ଼ର କରିଥିଲି। ଯଦି ଭଲ ଲାଗେ, ମୁଁ ଲିଙ୍କଟାକୁ ଟ୍ୟାଗ୍ କରିଦେଇଥିବି, ଆପଣ ଚେକ୍ କରିକି ନେଇକି ଆସିବେ। ମାନେ କପଡ଼ା ୱାଇଜ୍ ଠିକ୍ ଅଛି। ତ ଯଦି ଭିଡ଼ିଓ ଆଜିର ଭଲ ଲାଗେ, ତାହେଲେ ଭିଡ଼ିଓକୁ ଢେର ସାରା ଭଲ ପାଇବ, ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ୍ କରିବେ। ବାଏ।